ସେଲ୍ଫି ନେବା ସମୟରେ ଜଳପ୍ରପାତ ତଳକୁ ଖସି ପଡ଼ିଲେ ଯୁବକ। କୋରାପୁଟ ପଟାଙ୍ଗୀ ବ୍ଲକ ନୂଆଗାଁ ଗାଲିଗବଡ଼ଦର ଜଳପ୍ରପାତ ବୁଲି ଆସିଥିବା ଜଣେ ପର୍ଯ୍ୟଟକ 50 ଫୁଟ ତଳକୁ ଖସି ପଡ଼ି ଗୁରୁତର ହୋଇଛନ୍ତି। ତାଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲାର ସୁବ୍ରତ ନାଗ ଅନ୍ୟ କିଛି ଯୁବକଙ୍କ ସହ ଗାଲିଗବଡ଼ର ସ୍ଥିତ ରୀତିବାଲି ଜଳପ୍ରପାତ ବୁଲିବାକୁ ଯାଇଥିଲେ। ତେବେ ଅସାବଧାନତା କାରଣରୁ ଗୋଡ଼ ଖସିଯିବାରୁ ସୁବ୍ରତ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲେ। ସାଙ୍ଗରେ ଥିବା ଅନ୍ୟ ଯୁବକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସବିଶେଷ ଆଲୋଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ରମେଶ। ରମେଶ, ଜାଣିବାକୁ ଚାହିଁବୁ ଯେ ପୂର୍ବରୁ କ'ଣ ଏସବୁ ଅଞ୍ଚଳରେ ଗୋଟେ ସତର୍କ ପାଇଁ ଲେଖାଯାଇ ନଥାଏ କି ଏଇ ଅଞ୍ଚଳରେ ସେଲ୍ଫି ନେବା ମନା, ଏସବୁ ଜିନିଷ ଲେଖାଯାଇ ନଥାଏ?
ପ୍ରିୟପ୍ରୀତମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପଟାଙ୍ଗୀ ବ୍ଲକର ଏଇ ଯୋଉ ରତାବାଲି, ଏଇଟା ଜଳପ୍ରପାତ ନାମରେ ପ୍ରସିଦ୍ଧ ରହିଛି, ଯାହାକୁ ରାଜ୍ୟ ସରକାର ଟୁରିଜିମ ବିଭାଗ 2 କୋଟି ଟଙ୍କାରେ ତାକୁ ପର୍ଯ୍ୟଟନ ସ୍ଥଳୀ ତିଆରି କରିଛି। ଆଉ ଏଇ ପାଖରେ ଜଳପ୍ରପାତ ରହିଛି, ଯାହାକୁ ବର୍ତ୍ତମାନ ବୋଲେ ଗାଲି ଗପ୍ତର ନାଁରେ ପରିଚିତ କରାଯାଇଛି। ବର୍ତ୍ତମାନ ସମୟରେ ଯେଭଳି ସରକାରଙ୍କ ଦ୍ୱାରା ତାକୁ ଚିହ୍ନଟ କରାଯାଇଛି, ଲୋକଙ୍କ ସୁଅ ଛୁଟୁଛି ଏହି ପର୍ଯ୍ୟଟନ ସ୍ଥଳୀକୁ। ଧୀରେ ଧୀରେ ବର୍ତ୍ତମାନ 2 ବର୍ଷ ହେଲା ଏହାର ବର୍ତ୍ତମାନ ଏବେ ଚର୍ଚ୍ଚାକୁ ଆସିଛି, ଲୋକମାନଙ୍କ ଭିଡ଼ ଜମିଛି। କାଲି ସନ୍ଧ୍ୟା 5:30ରେ ଏହି ଯୁବକ ଯେହେତୁ ପଟାଙ୍ଗୀରେ ଗୋଟେ ମୀନା ବଜାର ଚାଲିଥିଲା, ମୀନା ବଜାର ଦେଖିବାକୁ ଆସିଥିବା ବେଳେ ଅଧିକାଂଶ ଲୋକ ସେଠାରେ ଭିଡ଼ ଜମିଥିଲେ। ସେ ଭିତରୁ ଏହି ଯୁବକ ଏବଂ ତାଙ୍କର 2 ଜଣ ବାନ୍ଧବୀ ଆଉ 2 ଜଣ ସାଙ୍ଗଙ୍କ ସହିତ ସେ ଜାଗାକୁ ଯାଇଥିଲେ। କାରଣ ସିଧାସଳଖ ଯଦି ଆମେ କହିବା, ଏଇ ଯୋଉ ଜଳପ୍ରପାତ କଥା ହଉଛି, ଏଇଟା ସିଧାସଳଖ 200 ଫୁଟ ଗଭୀରରେ ଅଛି, ଯାହାକି ସାଲୁର ନିକଟ, ଆନ୍ଧ୍ରପ୍ରଦେଶର ସାଲୁର ନିକଟ ଏକ ସାମରା ଡ୍ୟାମ୍ରେ ଯାଇକି ଏ ପାଣିଟା ମିଶୁଛି। ଯେତେବେଳେ ଏହି ଯୁବକ ଜଣକ ସେଠିକି ଗଲେ ସେଲ୍ଫି ବାହାର କରିବାକୁ, କାହିଁକି ଯେତିକି ସୁନ୍ଦର ଲାଗୁଛି, ସେ ଜାଗାରୁ ପାଣିଟି ପଡୁଛି, ସମସ୍ତଙ୍କୁ ଆକର୍ଷଣ କରୁଛି ସେଇ ସ୍ଥାନକୁ। କିନ୍ତୁ ସେ ଜାଗା ଏତେ ବଡ଼ ସେଟା ବିପଦ ସଂକୁଳ ଅବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସେ ଜାଗାରେ ନିର୍ଦ୍ଦେଶ ଫଳକ ଲଗାଯାଇ ନାହିଁ କି ସୁରକ୍ଷା ମଧ୍ୟ ଦିଆଯାଇ ନାହିଁ, ଯେହେତୁ ପାଇଁ ସମସ୍ତଙ୍କ ଆକର୍ଷଣ ପାଲଟିଥିବା ସେଇ କେନ୍ଦ୍ରକୁ ସମସ୍ତେ ସୁଅ ଛୁଟାନ୍ତି। ତ ଏହି ଯୁବକ ଜଣକ ଯେତେବେଳେ ସେଲ୍ଫି ବାହାର କରୁଥିଲେ, ସେଲ୍ଫି ବାହାର କଲା ପରେ ବିଭିନ୍ନ ପ୍ରକାର ପୋଜ ଦେଖାଉଥିଲେ, ଯାହାକି ଅନ୍ୟ ସାଙ୍ଗରେ ଯାଇଥିବା ଯୁବକ ଆଉ ଯୁବତୀ ମାନେ ମନା କରୁଥିଲେ ସେ ଜାଗାରୁ ଫେରି ଆସିବା ପାଇଁ। କି ନ ଶୁଣିବା ଫଳରେ ଯେହେତୁ ସେ ଜାଗାରୁ ଗୋଡ଼ ଖସିଥିଲା ଏବଂ ସିଧାସଳଖ ସେ 50 ଫୁଟ ତଳକୁ ଯାଇକି ତଳେ ଥିବା ଏକ ପଥର ପାଖରେ ଲାଗି ଯାଇଥିଲେ। ତାପରେ ଥିଲା 200 ଫୁଟ ଗଭୀର। ଯଦି 200 ଫୁଟର ସିଧା ଯାଇଥାନ୍ତେ, ତାହେଲେ ଜୀବନ ବଞ୍ଚିବା ଆଶା କ୍ଷୀଣ ହୋଇଥାନ୍ତା। କାରଣ ଆଜି ପର୍ଯ୍ୟନ୍ତ ଆଗରୁ ମଧ୍ୟ ଏଭଳି ଏକ ଘଟଣା ହେଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଏହି ଜଣକ ପଥରରେ ଲାଗିଯିବା ଫଳରେ 50 ଫୁଟ ମଝିରେ ସେ ରହିଯାଇଥିଲେ ଏବଂ ତାଙ୍କୁ ସେ ଜାଗାକୁ ତାଙ୍କ ସାଙ୍ଗମାନେ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏବେ ଗୁରୁତର ଅବସ୍ଥାରେ ପ୍ରଥମେ ପଟାଙ୍ଗୀ, ତାପରେ କୋରାପୁଟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତ ଏଭଳି ସ୍ଥିତିରେ ତାଙ୍କର ବର୍ତ୍ତମାନ ସଙ୍କଟାପନ୍ନ ରହିଥିବା ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ପ୍ରିୟପ୍ରୀତମ।
ଆଉ ରମେଶ, ଯଦି ଆମେ ଦେଖିବାକୁ ଯିବା ଯେ ଯଦି ସେଇ ଅଞ୍ଚଳ କଥା ଆମେ ଦେଖିବା, ପ୍ରତିକାର ବ୍ୟବସ୍ଥା କ'ଣ ନିଆଯାଇଛି? ପର୍ଯ୍ୟଟକଙ୍କ ସୁରକ୍ଷା କଥା କୁହନ୍ତୁ, କ'ଣ ସବୁ ବ୍ୟବସ୍ଥା ନିଆଯାଇଛି?
ପ୍ରିୟପ୍ରୀତମ, ଦେଖନ୍ତୁ, ନୂତନ ଭାବେ ପର୍ଯ୍ୟଟନ ସ୍ଥଳୀ ତିଆରି କରାଯାଉଛି, ବର୍ତ୍ତମାନ ମଧ୍ୟ କାମ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ସୁଦ୍ଧା ପର୍ଯ୍ୟଟନ ସ୍ଥଳୀକୁ ଦେଖି ବା ପର୍ଯ୍ୟଟନ ବିଭାଗ ମଧ୍ୟ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ବର୍ତ୍ତମାନ ଏହି ଘଟଣା ଘଟିଲା ପରେ ପ୍ରଶାସନ ସ୍ତରରେ ବର୍ତ୍ତମାନ ଏବେ ଚଳଚଞ୍ଚଳ ଦେଖାଦେଇଛି ଯେ ତାକୁ ସୁରକ୍ଷା ଫଳକ ଲଗାଇବା ସହିତ ସେ ଜାଗାରେ ଯୋଉ ଜାଗାରେ ପାଣିଟି ପଡୁଛି, ଯୋଉ ଜଳପ୍ରପାତ ରତାବାଲି ଜଳପ୍ରପାତ ବୋଲି ନାମିତ କରାଯାଇଛି ଏବଂ ଗଲିଗପ୍ତର ନାଁରେ ଯୋଉ ପରିଚିତ କରାଯାଇଛି, ସେ ଜାଗାରେ କଡ଼ନ କରିବା କଥା ନିଶ୍ଚିତ ରୂପରେ। ଯୋଉ ଜାଗାରେ ପାଣିଟି ପଡୁଛି, ତାକୁ ବର୍ତ୍ତମାନ ପ୍ରଶାସନ ଚିନ୍ତା କରୁଥିବା କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ ବା କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳକୁ ଯାଇ ମଧ୍ୟ ପରିଦର୍ଶନ କରିନାହାନ୍ତି। ନିଶ୍ଚିତ ରୂପେ ଏହା ଏକ ବଡ଼ ବିପଦପୂର୍ଣ୍ଣ ସଂକୁଳ ଅବସ୍ଥା ରହିଛି। ବର୍ତ୍ତମାନ ଛୁଟି ଦିନ ହେଲେ ଲୋକଙ୍କ ଭିଡ଼ ସେଠି ଜମେ ଆଉ ଅତି ସୁନ୍ଦର ରହିଥିବା ଦୃଷ୍ଟିକୋଣରୁ ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟ ରାଜ୍ୟ ବାହାରୁ ବର୍ତ୍ତମାନ ସେ ଜାଗାରେ ସମସ୍ତଙ୍କର ସୁଅ ଛୁଟୁଛି କିଛି ସମୟ ବିତେଇବା ପାଇଁ, କିଛି ଛୁଟି ସମୟ ସେଠି କାଟି ପିଲାଙ୍କ ସହିତ ଖେଳାଖେଳି କରିବା ପାଇଁ। କାରଣ ବର୍ତ୍ତମାନ ଯେଭଳି ଭାବେ ଆକର୍ଷଣ କେନ୍ଦ୍ର ରହିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଢିଲା ପଡ଼ିଛି। ପ୍ରିୟପ୍ରୀତମ।
ରମେଶ, ଆଉ ଗୋଟେ କଥା ଉଠୁଛି, ତାଙ୍କୁ ଉଦ୍ଧାର କରିବାକୁ ତାଙ୍କ ନିଜ ବନ୍ଧୁ ନା ପାଖରେ ଥିବା ଲୋକ ସମସ୍ତେ ଯାଇଥିଲେ?
ନିଶ୍ଚିତ ରୂପରେ ଯେତେବେଳେ ଏଇ ଯୁବକ ଜଣକ ଯେହେତୁ କଳାହାଣ୍ଡି ଜିଲ୍ଲାର ସୁବ୍ରତ ନାଗ ବୋଲିକି ତାଙ୍କର ପରିଚିତ ବର୍ତ୍ତମାନ ସମୟରେ ମିଳୁଛି, ଆଉ ସିଏ ବର୍ତ୍ତମାନ 24 ବର୍ଷ ବୟସ ତାଙ୍କର ରହିଛି। ସେ ଯେତେବେଳେ ଖସିଗଲେ ଗୋଡ଼ରେ, ସେତେବେଳେ କିଛି ଉପାୟ ପାଇନଥିଲେ। ଦୂର ଦୂରାନ୍ତରେ ରହିକିରି କିଏ ତାର ମଜା ନେଉଥିଲେ, ଅନ୍ୟମାନେ ପିକନିକ କରୁଥିଲେ, କିନ୍ତୁ ନିକଟରେ ଥିବା ଜଣେ ଯୁବକ ଏସବୁକୁ ସୁଟିଂ କରିବାରେ ବ୍ୟସ୍ତ ଥିଲେ। ତାପରେ ତାଙ୍କ ସାଙ୍ଗରେ ଯାଇଥିବା ବାନ୍ଧବୀ ଓ ପିଲାମାନେ ଚିତ୍କାର କରି ରହିଥିଲେ ଯେ ସାହାଯ୍ୟ କର, ସାହାଯ୍ୟ କର, ହେଲ୍ପ ହେଲ୍ପ ବୋଲି ପାଟି କରିଥିଲେ। ପରବର୍ତ୍ତୀ ସମୟରେ କେହି ବି ଆସିପାରିନଥିଲେ। ସିଧାସଳଖ ସେ ଖସି ଖସି ଯେତେବେଳେ 50 ଫୁଟ ତଳକୁ ଗଲା, ସେମାନେ ମଧ୍ୟ ଦୌଡ଼ି ଯାଇଥିଲେ ଆଉ ସେ ଜାଗାରେ ପଥର ଲାଗିଥିବା ଦୃଷ୍ଟିକୋଣରୁ ତାକୁ ସେଠି ଉଦ୍ଧାର କରିଥିଲେ। ଯଦି ବର୍ଷା ଦିନ ହୋଇଥାନ୍ତା, ତାହେଲେ ଏସବୁ ସମ୍ଭବପର ହୋଇପାରିନଥାନ୍ତା, କାରଣ ଗଭୀର ଅକାତକତା ପାଣି ସେ ଜାଗାରେ ରହୁଛି। ଆଉ ଏଇଠିର ପାଣି ବର୍ତ୍ତମାନ ଧାମରା ଡ୍ୟାମ୍ ବୋଲି ଯୋଉ ରହିଛି ସେଠିରେ ମିଶୁଛି, ଯୋଉଟାକି ସାଲୁର ଆନ୍ଧ୍ରପ୍ରଦେଶ ଗତି କରୁଛି। ନିଶ୍ଚିତ ରୂପରେ ଏମାନେ ପହଞ୍ଚି ତାକୁ ସେ ଜାଗାରୁ ଉଦ୍ଧାର କରିଛନ୍ତି। ତାର ମୁଣ୍ଡରେ, ମୁହଁ, ହାତ ସବୁଥିରେ ମାଡ଼ ବାଜିଛି, ଯାହା ଡାକ୍ତର କହୁଥିଲେ ଯେ ରକ୍ତ ଯୋଉ ସ୍ରାବ ହେଉଛି ତାହା ବର୍ତ୍ତମାନ ମଧ୍ୟ ବନ୍ଦ ହେଇପାରିନି।
ନିହାତି ଭାବେ ରମେଶ, ଗୋଟେ ସେଲ୍ଫି ନେବା କାଳ ହୋଇଛି, ସତର୍କତା ଅବଲମ୍ବନ ନ କରିବା ଯୋଗୁଁ ଏପରି ଗୋଟେ ଘଟଣା ଘଟିଲା। ଧନ୍ୟବାଦ ରମେଶ। ସେଲ୍ଫି ହେଲା କାଳ, ଭାଲୁ ସହ ସେଲ୍ଫି ନେଇ ଜଣେ ଲୋକର ଜୀବନ ମଧ୍ୟ ଚାଲିଯାଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର ଫାର୍ସାଗୁଡ଼ା ପଞ୍ଚାୟତର ପଦୁବସା ଜଙ୍ଗଲରେ। ଜଣେ ବୋଲେରୋ ଡ୍ରାଇଭର ଏକ ପୋଖରୀ ନିକଟରେ ଭାଲୁ ସହ ସେଲ୍ଫି ନେଉଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା। ଡ୍ରାଇଭର ଜଣକ ସେଲ୍ଫି ନେବା ବେଳେ ପୋଖରୀ ଭିତରେ ଫସି ଯାଇଥିଲା। ଏହି ସମୟରେ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା ଓ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜର ଦେଇ ବେହୋସ କରିବା ପରେ ମୃତଦେହ ଉଦ୍ଧାର ହୋଇଛି। ତେବେ ସବୁଠାରୁ ଅମାନବୀୟ ଘଟଣା ହେଉଛି, ସେଠାରେ ଲୋକମାନେ ସେଲ୍ଫି ନେବାର ଦୃଶ୍ୟ ରେକର୍ଡିଂ କରୁଥିବା ବେଳେ ଲୋକଟିକୁ କେହି ସହାୟତା କରିବାକୁ ଆଗେଇ ଆସିନଥିଲେ। କିନ୍ତୁ ସେଠାରେ ଥିବା ଏକ କୁକୁର ଲୋକଟିକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲା। ମୃତ ଲୋକଟିର ନାମ ପ୍ରଭୁ ଭତ୍ରା ବୋଲି ଜଣାପଡ଼ିଛି।